ବର୍ଷରେ ବିବାହ କରିବେ ରୁପେଟ। ଏହା ହେବ ତାଙ୍କର ପଞ୍ଚମତମ ବିବାହ। ରୁପେଟଙ୍କ ରହିଛନ୍ତି 6 ସନ୍ତାନ। ପୂର୍ବରୁ ମଧ୍ୟ ପ୍ରମାଣ ହୋଇସାରିଛି, ପ୍ରେମର କୌଣସି ବୟସ ନାହିଁ। ଯେକୌଣସି ବୟସରେ ପ୍ରେମ ଓ ବିବାହ ହୋଇପାରେ। ସମାଜର ଆଖିକୁ ଅସୁନ୍ଦର ଲାଗୁଥିଲେ ମଧ୍ୟ ଧୀରେ ଧୀରେ ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇସାରିଛି। ତେବେ ବର୍ତ୍ତମାନ ଏଭଳି ଏକ ଘଟଣା ପୁଣି ନଜରକୁ ଆସିଛି। ଏହି ଖବର ପ୍ରଚାର ହେବା ପରେ ଲୋକ ଚର୍ଚ୍ଚା କରିବା ଆରମ୍ଭ କରିଦେଇଛନ୍ତି। 91 ବର୍ଷ ବୟସରେ କେବଳ ପ୍ରେମ ନୁହେଁ, ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବ୍ୟକ୍ତି। ତାହା ପୁଣି ପ୍ରଥମ ନୁହେଁ, ପଞ୍ଚମ ଥର ପାଇଁ ସେ ବିବାହ କରିବାକୁ ଯାଉଛନ୍ତି। ଗଣମାଧ୍ୟମ ସଂସ୍ଥାପକ ଭାବେ ବେଶ ନାମ କମାଇଥିବା ରୁପେଟ ମୁର୍ଡୋଚ 92 ବର୍ଷ ବୟସରେ ପଞ୍ଚମ ଥର ପାଇଁ ବିବାହ କରିବାକୁ ଯାଉଥିବା ନେଇ ଘୋଷଣା କରିଛନ୍ତି। ସେ ତାଙ୍କର ପ୍ରେମିକା ଏନ୍ ଲେସ୍ଲି ସ୍ମିଥଙ୍କୁ ବିବାହ କରିବାକୁ ଯାଉଛନ୍ତି। ଲେସ୍ଲି ପେଶାରେ ଜଣେ କାଉନସିଲର। ସେ ପୋଲିସ ଅଧିକାରୀମାନଙ୍କୁ କାଉନସେଲିଂ କରିଥାନ୍ତି। ରୁପେଟ ବିବାହ କରିବାକୁ ଯାଉଥିବା ନେଇ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ରୁପେଟଙ୍କୁ ଏବେ 92 ବର୍ଷ ବୟସ ହୋଇସାରିଛି। ସେ ତାଙ୍କର ନିଜର ପ୍ରକାଶନ ସଂସ୍ଥା ନ୍ୟୁୟର୍କ ପୋଷ୍ଟରେ କହିଛନ୍ତି କି, ମୋତେ ପ୍ରେମ କରିବାକୁ ଭାରି ଡର ଲାଗେ, ହେଲେ ମୁଁ ଜାଣିଛି କି ଏହା ମୋର ଶେଷ ପ୍ରେମ। ଏହି ପ୍ରେମ ମୋ ଜୀବନର ସର୍ବଶ୍ରେଷ୍ଠ ପ୍ରେମ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ମୁଁ ବେଶ ଖୁସି ଅଛି। ସୂଚନା ଅନୁସାରେ ରୁପେଟ ଗତ ବର୍ଷ ତାଙ୍କର ଚତୁର୍ଥ ପତ୍ନୀ ଜେରି ହାଲଙ୍କ ଠାରୁ ଅଲଗା ହୋଇଯାଇଥିଲେ। ସେପଟେ ପଞ୍ଚମ ସ୍ତ୍ରୀ ହେବାକୁ ଯାଉଥିବା ଲେସ୍ଲି ସ୍ମିଥଙ୍କ ବାବଦରେ ରୁପେଟ କହିଛନ୍ତି କି ଲେସ୍ଲିକୁ ପ୍ରସ୍ତାବ ଦେବା ବେଳେ ସେ ବେଶ ନର୍ଭସ ହୋଇପଡ଼ିଥିଲେ। ଲେସ୍ଲିଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ଲେସ୍ଲି ଜଣେ କାଉନସେଲର ହୋଇଥିଲେ ବି ସେ ଜଣେ ଗାୟିକା। ସେପଟେ ରୁପେଟଙ୍କ ସହ ଲେସ୍ଲିଙ୍କ ସମ୍ପର୍କକୁ ନେଇ ଲେସ୍ଲି କହିଛନ୍ତି କି, ଆମେ ଉଭୟ ପରସ୍ପରଙ୍କ ପାଇଁ ଭଗବାନଙ୍କ ଉପହାର। ଆମେ ପରସ୍ପରକୁ ଗତ ବର୍ଷ ଭେଟିଥିଲୁ। ତେବେ ରୁପେଟ ପୂର୍ବରୁ ଚତୁର୍ଥ ବିବାହ କରିସାରିଛନ୍ତି ଓ ତାଙ୍କର 6ଟି ସନ୍ତାନ ରହିଛି। Bureau report, rising Odisha.